ନିଜର ପ୍ରିୟ ଜନନାୟକଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା। ସମସ୍ତଙ୍କ ମୁହଁରେ ବିଷାଦ ଆଉ ଆଖିରେ ଲୁହ। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଆଜି ପାଣାଜୀରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ପାରିକରଙ୍କ ବିୟୋଗ ପରେ ଆଜି ସକାଳେ ତାଙ୍କ ପାର୍ଥିବ ଶରୀରକୁ ବାସଭବନରୁ ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏକାଠି ହୋଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପାରିକରଙ୍କୁ ଶେଷ ଦର୍ଶନ କରିବାକୁ ପାଣାଜୀ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେହିପରି ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ନୀତିନ ଗଡ଼କରୀ, ସ୍ମୃତି ଇରାନୀ ପ୍ରମୁଖ ତାଙ୍କ ଶେଷ ଦର୍ଶନ ବି କରିଥିଲେ। ପାଣାଜୀ ପାର୍ଟି ଅଫିସରୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ପାରିକରଙ୍କ ମରଶରୀରକୁ କଳାଭବନକୁ ନିଆଯାଇଥିଲା। ସେଠାରେ ଏହି ଦିବଙ୍ଗତ ନେତାଙ୍କ ଦର୍ଶନ ଲାଗି ରୁଣ୍ଡ ହୋଇଥିଲେ ହଜାର ହଜାର ଜନତା। ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ତାଙ୍କ ପାର୍ଥିବ ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା।
पर्रिकर जी के देहांत से हम सभी लोग बहुत ही क्षुब्ध हैं, दुखी हैं और ये अपरिमित हानि है, अपरिमित है।
ଚାରି ଚାରିଥର ଗୋଆର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟତମ ଲୋକପ୍ରିୟ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦେଶବାସୀଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି ମନୋହର ପାରିକର। ନୂଆ ଗୋଆ ନିର୍ମାଣ, ସେନାବାହିନୀର ଆଧୁନିକୀକରଣ ଏବଂ ପୂର୍ବତନ ସେନା କର୍ମଚାରୀଙ୍କ କଲ୍ୟାଣ ପାଇଁ ତାଙ୍କର ଥିଲା ଅନବଦ୍ୟ ଭୂମିକା। 2016ରେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ସମସ୍ତଙ୍କ ହୃଦୟ ଜିଣିଥିଲେ। ଜଣେ ବାଗ୍ମୀ ଛାତ୍ର, ଯୁବ ଉଦ୍ୟୋଗୀ, ଦକ୍ଷ ସଂଗଠକ ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜକୁ ସଫଳ ରାଜନୀତିଜ୍ଞ ଭାବରେ ପ୍ରମାଣିତ କରିପାରିଥିବା ପାରିକରଙ୍କୁ ସାଧାରଣ ମଣିଷଙ୍କ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ କୁହାଯାଏ। ପାରିକରଙ୍କ ବିୟୋଗରେ ଗୋଟିଏ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଥିବା ବେଳେ ଗୋଆ ସରକାର 7 ଦିନିଆ ଶୋକ ମଧ୍ୟ ଘୋଷଣା କରିଛନ୍ତି।
We have lost one of the greatest leaders we have seen, a man who was known for his simplicity and for his impeccable integrity. He was very strongly against corruption, and we could see seeds of that during his hostel days itself.
ମୁଁ ଭାବିବି ଯେ his contribution is immense. Manohar graduation କରିକିରି ଗଲା, he started his own industry. He was very honest.
ଗଲା କିଛି ଦିନ ଧରି ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିବା ପାରିକର ଗତକାଲି 63 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, OTV.